ତ ନମସ୍କାର, ଆପଣଙ୍କୁ ଆଉ ଗୋଟିଏ ଓଡ଼ିଶା ଜିକେ କ୍ଲାସ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପ୍ରିଭିୟସ୍ ଭିଡ଼ିଓକୁ ଆପଣ ଯଦି ଦେଖିଛନ୍ତି, ଆପଣଙ୍କର ଜିଓଗ୍ରାଫିକାଲ ଫିଚର୍ ଆଉ ଆପଣଙ୍କ କ୍ଲାଇମେଟ୍ ଆପଣଙ୍କର ଅଲରେଡ଼ି MCQ discussion ହେଇସାରିଛି। ଠିକ୍ ଅଛି, ଓଡ଼ିଶା ଜିକେର, ଠିକ୍ ଅଛି, ଓଡ଼ିଶା ଜିକେର ଆପଣଙ୍କ ଜିଓଗ୍ରାଫିକାଲ ହେଇଛି ଆଉ ଆପଣଙ୍କର କ୍ଲାଇମେଟ୍ଟା ଆପଣଙ୍କର ଡିସ୍କସନ୍ ହେଇଛି। ତ ଆଜି ଡିସ୍କସନ୍ କରିବା ଆପଣଙ୍କ ଡ୍ରେନେଜ୍ ସିଷ୍ଟମଟା, ଆଜି ଟିକେ ଡିସ୍କସନ୍ କରିବା ଓଡ଼ିଶାର। ଠିକ୍ ଅଛି, MCQ ଆପଣଙ୍କର ନିଆହେଇଛି 10ଟାରୁ 15ଟା, ତ ବେଶୀ MCQ ନିଆହେଉନି। ଆପଣଙ୍କ ଦେଖନ୍ତୁ, ଭାଗ ଭାଗ କରି ଆପଣଙ୍କ MCQ ନିଆହେଉଛି। କ୍ଲାଇମେଟ୍ ପାଇଁ ଅଲଗା MCQ ନିଆହେଇଛି ଆଉ ଡ୍ରେନେଜ୍ ସିଷ୍ଟମ୍ ପାଇଁ ଆପଣଙ୍କର ଅଲଗା। ତ ୟା ସବୁ ଆପଣଙ୍କର ଜିଓଗ୍ରାଫିକାଲ, ଆପଣଙ୍କର ଓଡ଼ିଶାର ଜିଓଗ୍ରାଫିକାଲ ଅଣ୍ଡରରେ ଆପଣଙ୍କର ସବୁକା ଆପଣଙ୍କର ଆସୁଛି। ଠିକ୍ ଅଛି, ଏଇ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ ଆଉ ଆପଣଙ୍କ କ୍ଲାଇମେଟ୍ ଆପଣଙ୍କ ଓଡ଼ିଶା ଜିଓଗ୍ରାଫିକାଲ ଅଣ୍ଡରରେ ହିଁ ଆପଣଙ୍କର ଆସୁଛି। ତ ଆପଣଙ୍କର ସେଇଟା ମୁଁ ପାର୍ଟ ପାର୍ଟ ଭାଗ କରିଦେଇଛି। ଠିକ୍ ଅଛି, ହେଲେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ଯିବା MCQ ଆଡ଼କୁ। ତ ପ୍ରଥମ କ୍ୱେଶ୍ଚନ୍ଟି ଆପଣଙ୍କର ନିଆହେଇଛି। ଦେଖନ୍ତୁ, କ୍ୱେଶ୍ଚନ୍ରେ କ'ଣ କୁହାହେଇଛି ନା ଆପଣଙ୍କର କେଉଁ ନଦୀଟି, ଠିକ୍ ଅଛି, କେଉଁ ନଦୀଟି ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହୁଏ? ଠିକ୍ ଅଛି, ଅପସନ୍ରେ ଯେଉଁ ନଦୀ ଗୁଡ଼ାକ ଆପଣଙ୍କ ଦିଆହେଇଛି, ତ କେଉଁ ନଦୀଟା ଆପଣଙ୍କର ଝାଡ଼ଖଣ୍ଡ, ଓଡ଼ିଶା ଆଉ ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହେଉଛି? ଠିକ୍ ଅଛି, Which river flow over the state of Jharkhand, Odisha and West Bengal? ଠିକ୍ ଅଛି, କେଉଁ ନଦୀଟି ଆପଣଙ୍କୁ ପ୍ରବାହିତ ହେଉଛି? ଠିକ୍ ଅଛି, ଅପସନ୍ରେ ଦେଖନ୍ତୁ ଆଉ କୁହନ୍ତୁ। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଲା ଆପଣଙ୍କର ଜାଣିଥିବେ ସୁବର୍ଣ୍ଣରେଖା। ଠିକ୍ ଅଛି, ସୁବର୍ଣ୍ଣରେଖାଟି ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଦେଇ ଆପଣଙ୍କର ଯାଇଛି। ଠିକ୍ ଅଛି, ତାପରେ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ରେ ଆପଣଙ୍କର କ'ଣ ରହିଛି ନା ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ଦ ଟ୍ରିବ୍ୟୁଟାରୀ ଆପଣଙ୍କର ରାରୁ ଆଉ କାଞ୍ଜି ଆଉ ଗାରୁ। ଠିକ୍ ଅଛି, ଭଲ ଭାବେ ଦେଖନ୍ତୁ, ରାରୁ, କାଞ୍ଜି ଆଉ ଗାରୁ, ଠିକ୍ ଅଛି, ବିଲଙ୍ଗସ୍ ଟୁ the river. ଠିକ୍ ଅଛି, ତ କହୁଛି ଯେଉଁ ଆପଣଙ୍କର ଉପନଦୀ ଗୁଡ଼ାକ ଆପଣଙ୍କର ରହିଛି ରାରୁ, କାଞ୍ଜି ଆଉ ଗାରୁ, ଠିକ୍ ଅଛି, କେଉଁ ନଦୀର ଉପନଦୀଟା ଆପଣଙ୍କର ଏଗା ତିନିଟା ରହିଛି? ଠିକ୍ ଅଛି, ଭଲ ଭାବରେ ବୁଝନ୍ତୁ, କେଉଁ ନଦୀର ଉପନଦୀ ଆପଣଙ୍କର ରାରୁ, କାଞ୍ଜି ଆଉ ଗାରୁ? ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ଅପସନ୍ରେ ଅଛି ବୈତରଣୀ, ଠିକ୍ ଅଛି, ତାପରେ ଆପଣଙ୍କର ରହିଛି ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଆଉ ଋଷିକୁଲ୍ୟା। ତ କେଉଁ ନଦୀର ଆପଣଙ୍କର ଉପନଦୀ ରାରୁ, କାଞ୍ଜି ଆଉ ଗାରୁ? ଠିକ୍ ଅଛି, ତ ଆପଣଙ୍କର ସଠିକ୍ ଉତ୍ତର କ'ଣ ରହିଛି ନା ଅପସନ୍ ବି ଆପଣଙ୍କର ସୁବର୍ଣ୍ଣରେଖା ନଦୀର ଉପନଦୀ ଗୁଡ଼ାକ କେଉଁକା ନା ରାରୁ, କାଞ୍ଜି ଆଉ ଗାରୁ। ଠିକ୍ ଅଛି, ତାପରେ ଆପଣଙ୍କ ଯିବ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କ ରହିଛି ଯେ ଓଡ଼ିଶାର ବ୍ରାହ୍ମଣୀ ନଦୀର ଲମ୍ବଟା ଆପଣ କୁହନ୍ତୁ। ଠିକ୍ ଅଛି, The length of Brahmani river in Odisha is about କେତେ ରହିଛି ଆପଣଙ୍କର? 480। ଅପସନ୍ ବି ଆପଣଙ୍କର 480। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯଦି ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କର କ'ଣ ରହିଛି ନା ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁଟା ଦ୍ୱିତୀୟ ବୃହତ୍ତମ ଓଡ଼ିଶାର ନଦୀ? ଠିକ୍ ଅଛି, ଅପସନ୍ରେ ଆପଣଙ୍କୁ ଦିଆହେଇଛି, Which of the following is the second largest river in Odisha? ଠିକ୍ ଅଛି, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟା ଆପଣଙ୍କର ଅଛି? ଦେଖନ୍ତୁ, ଅପସନ୍ରେ ଆପଣଙ୍କ ଦେଖନ୍ତୁ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଆଉ ବୈତରଣୀ। ଠିକ୍ ଅଛି, ପ୍ରଥମ ନୁହେଁ, ଦ୍ୱିତୀୟ ବୃହତ୍ତମ ନଦୀ ଆପଣଙ୍କର କେଉଁଟା ଓଡ଼ିଶାର? ଆପଣଙ୍କର ଅପସନ୍ ବି ବ୍ରାହ୍ମଣୀ ନଦୀଟା ଆପଣଙ୍କର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଆପଣଙ୍କର ନଦୀ ରହିଛି। ଠିକ୍ ଅଛି, ତାପରେ ଆପଣ 5 ନମ୍ବର ପ୍ରଶ୍ନ କହିଛି। 5 ନମ୍ବର ପ୍ରଶ୍ନ ଆପଣଙ୍କୁ କ'ଣ କୁହାହେଇଛି ନା ଓଡ଼ିଶାର ଦୁଃଖ ଆପଣଙ୍କ କେଉଁ ନଦୀକୁ କୁହାଯାଏ? ଠିକ୍ ଅଛି, ଓଡ଼ିଶାର ଦୁଃଖ ଆପଣଙ୍କ କେଉଁ ନଦୀକୁ କୁହାଯାଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। କୁହନ୍ତୁ, ଓଡ଼ିଶାର ଦୁଃଖ ଆପଣଙ୍କୁ କେଉଁ ନଦୀକୁ କୁହାଯାଏ? ଆପଣଙ୍କର ସଠିକ୍ ଉତ୍ତର ହେଲା ମହାନଦୀକୁ ଆପଣଙ୍କର ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ଠିକ୍ ଅଛି, ଏଟା ଜାଣିଥିବେ ଆପଣ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ କ'ଣ ରହିଛି ନା ଦ ହୀରାକୁଦ ଡ୍ୟାମ୍ ଆପଣଙ୍କର ଦୁନିଆର ସବୁଠାରୁ ଲମ୍ବା ବନ୍ଧ ଭାବରେ ଜଣାଶୁଣା ଓଡ଼ିଶାର। ଠିକ୍ ଅଛି, ତ ହୀରାକୁଦ ଡ୍ୟାମ୍ଟା ଆପଣଙ୍କର କେଉଁ ନଦୀରେ ଅବସ୍ଥିତ ଅଛି? ଠିକ୍ ଅଛି, Hirakud, the longest dam in world, is located on which river of Odisha? ଠିକ୍ ଅଛି, ଓଡ଼ିଶାର କେଉଁ ନଦୀରେ ହୀରାକୁଦ ଡ୍ୟାମ୍ଟା ଆପଣଙ୍କର ଅଛି? ଆପଣଙ୍କର କେଉଁ ନଦୀରେ ଅଛି ନା ଆପଣଙ୍କର ମହାନଦୀରେ ଆପଣଙ୍କର ରହିଛି। ଠିକ୍ ଅଛି, ଅପସନ୍ ବି ଆପଣଙ୍କର ରହିଛି, ହୀରାକୁଦ ଡ୍ୟାମ୍ଟା ଆପଣଙ୍କର ମହାନଦୀରେ ରହିଛି। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯଦି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର କ'ଣ ରହିଛି ନା Which among the following is a river originating from Mahanadi delta? ଠିକ୍ ଅଛି, ତ ଅପସନ୍ରେ ଆପଣଙ୍କୁ ଯେଉଁ ରିଭର୍ ଗୁଡ଼ିକୁ ଦିଆହେଇଛି, ତ ସେଇ ରିଭର୍ମାନଙ୍କ ମଧ୍ୟରୁ, ସେଇ ନଦୀମାନଙ୍କ ମଧ୍ୟରୁ କେଉଁଟା ଆପଣଙ୍କ ଅରିଜିନେଟ୍ ହେଇଛି, ଉତ୍ପତ୍ତି ହେଇଛି ମହାନଦୀ ଡେଲ୍ଟାରୁ? ଠିକ୍ ଅଛି, ମହାନଦୀ ଡେଲ୍ଟାରୁ କେଉଁ ନଦୀଟା ଆପଣଙ୍କର ଉତ୍ପତ୍ତି ଆପଣଙ୍କର ସଠିକ୍ ଆନ୍ସର୍ ହେଲା କେଉଁଟା ନା ଆପଣ option D, all of this। ଠିକ୍ ଅଛି, ଏଟା ସବୁ ଗୁଡ଼ାକ ଆପଣଙ୍କ ମହାନଦୀ ଡେଲ୍ଟାରୁ ଆପଣଙ୍କର ଉତ୍ପତ୍ତି ହେଇଛି। ଠିକ୍ ଅଛି। ତାପରେ ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ଦେଖନ୍ତୁ, 9 ନମ୍ବର ପ୍ରଶ୍ନଟା ଆପଣଙ୍କର କ'ଣ କୁହାଯାଇଛି ନା ଆପଣଙ୍କର ଯେଉଁ ଗନାସିକା ହିଲ୍ ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଭଲ ଭାବରେ ଶୁଣନ୍ତୁ ମୁଁ ଯେଉଁଟା କହୁଛି ଆପଣଙ୍କୁ। ଆପଣଙ୍କ ଯେଉଁ ଗନାସିକା ଆପଣଙ୍କର ହିଲ୍ ରହିଛି କେଉଁଝର ଡିଷ୍ଟ୍ରିକ୍ଟରୁ, ସେଇଥିରୁ ଆପଣଙ୍କର ଗୋଟିଏ ନଦୀ ବାହାରିଛି। ତ ସେଇ ନଦୀଟାର ନାମ ଆପଣ କୁହନ୍ତୁ। ଠିକ୍ ଅଛି। The river originating for the Gonasika hill for the Keonjhar district, ଯେଉଁଟା ଆପଣଙ୍କର ନଦୀଟାର ନାମ ଆପଣ କୁହନ୍ତୁ ଯେ ଗନାସିକା ହିଲ୍ରୁ। ଏଇଟା ଆପଣ ମନେ ରଖିଥିବେ। ଆପଣଙ୍କର ଏଇଠି ଦୁଇଟା ପ୍ରଶ୍ନ ରହିଛି। ଦେଖନ୍ତୁ, ଗନାସିକା ହିଲ୍ଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଠିକ୍ ଅଛି, ସେଇଟା ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ଆଉ ସେଇଥିରୁ କେଉଁ ଆପଣଙ୍କର ନଦୀଟି ଉତ୍ପତ୍ତି ହେଇଛି? ତ ଆପଣଙ୍କର ସଠିକ୍ ଉତ୍ତର ହେଲା ବୈତରଣୀ, ଯେଉଁଟା ଆପଣଙ୍କର ଗନାସିକା ହିଲ୍ରୁ ଆପଣଙ୍କର ଉତ୍ପତ୍ତି ହେଇ ଯେଉଁଟା ଆପଣ କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ 10 ନମ୍ବରରେ କ'ଣ କହିଛି? ଯେଉଁ ନିମ୍ନଲିଖିତ ଆପଣଙ୍କର ଯେଉଁ ଦିଆହେଇଛି ଅପସନ୍ ଗୁଡ଼ିକୁ, ସେଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଆପଣଙ୍କର ଋଷିକୁଲ୍ୟା ନଦୀର ଆପଣଙ୍କର ଉପନଦୀ ନୁହେଁ? ଠିକ୍ ଅଛି, ଋଷିକୁଲ୍ୟା ନଦୀର ଆପଣଙ୍କର ଉପନଦୀ ନୁହେଁ। ଠିକ୍ ଅଛି। Which of the following ଆପଣଙ୍କର tributaries does not belongs to the river Rushikulya? ଠିକ୍ ଅଛି, ଋଷିକୁଲ୍ୟାର କେଉଁଟା ଆପଣଙ୍କର ଉପନଦୀ ନୁହେଁ? ଠିକ୍ ଅଛି, ୟାର ସଠିକ୍ ଉତ୍ତର ହେଲା ଆପଣଙ୍କର ଅପସନ୍ ଡି, କରାଣ୍ଡି ନାଲା। ଠିକ୍ ଅଛି, ଆପଣଙ୍କର ସଠିକ୍ ଉତ୍ତର ହେଲା ଆପଣଙ୍କ କରାଣ୍ଡି ନାଲା। ତାପରେ ଆପଣଙ୍କ ଦେଖନ୍ତୁ, 11 ନମ୍ବର ପ୍ରଶ୍ନ କ'ଣ କୁହାଯାଇଛି ନା 11 ନମ୍ବର ପ୍ରଶ୍ନରେ ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, ଆପଣଙ୍କର ସାଳନ୍ଦୀ ଆପଣଙ୍କର ଯେଉଁ ରିଭରଟା ଅଛି, ଠିକ୍ ଅଛି, ସାଳନ୍ଦୀ ରିଭର ସମୁଦାୟ ଲମ୍ବଟା ଆପଣ କେତେ ଆପଣ ଏଠି ମେନସନ୍ କରାହେଇଛି। ତ ସଠିକ୍ ଉତ୍ତରଟି ଆପଣ କୁହନ୍ତୁ। ଠିକ୍ ଅଛି, the total length of Salandi river, ଆପଣଙ୍କର ଲମ୍ବଟା ଆପଣ କେତେ ରହିଛି ନା ୟାର ସଠିକ୍ ଉତ୍ତର ହେଲା ଅପସନ୍ ବି। ଠିକ୍ ଅଛି, 144 କିଲୋମିଟର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ଦେଖନ୍ତୁ, ଆପଣଙ୍କ 12 ନମ୍ବର ପ୍ରଶ୍ନଟି ଆପଣଙ୍କର ରହିଛି। ଠିକ୍ ଅଛି, ବାହୁଦା ନଦୀ, ଠିକ୍ ଅଛି, ବାହୁଦା ନଦୀର ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପତ୍ତି ହେଇଛି? ଠିକ୍ ଅଛି, ଆପଣଙ୍କର the Bahuda river originate for which district of Odisha? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ଗଜପତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହୁଦା ନଦୀଟି ଆପଣଙ୍କର ରହିଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ 13 ନମ୍ବରରେ ରହିଛି। ଦେଖନ୍ତୁ, 13 ନମ୍ବରରେ ଆପଣ କ'ଣ କୁହାଯାଇଛି ନା ଆପଣଙ୍କର which river is also known as ଆପଣଙ୍କର ଲାଙ୍ଗୁଲିଆ? ଠିକ୍ ଅଛି, ଆପଣଙ୍କର ଲାଙ୍ଗୁଲିଆ ନଦୀ ଆପଣଙ୍କର କେଉଁ ନଦୀଟାକୁ ଆପଣଙ୍କର କୁହାଯାଏ? ଠିକ୍ ଅଛି, which river is also known as ଆପଣଙ୍କର ଲାଙ୍ଗୁଲିଆ ନଦୀ ଭାବରେ କେଉଁ ନଦୀଟା ଆପଣଙ୍କର ଜଣାଶୁଣା? ଠିକ୍ ଅଛି, ତ ଅପସନ୍ରେ ଦେଖନ୍ତୁ, ଆପଣଙ୍କର ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ। ଠିକ୍ ଅଛି, ନାଗଭାଲି ନଦୀଟାକୁ ଆପଣଙ୍କର ଲାଙ୍ଗୁଲିଆ ନଦୀ ମଧ୍ୟ ଆପଣଙ୍କର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କ କ'ଣ ରହିଛି ନା ଆପଣଙ୍କ ସିଲେରୁ, ଠିକ୍ ଅଛି, ସିଲେରୁ ନଦୀର ଅନ୍ୟ ନାମ ଆପଣ କ'ଣ ରହିଛି? ଠିକ୍ ଅଛି, ଆପଣଙ୍କର ସିଲେରୁ ନଦୀଟା ଯେଉଁ ଆପଣଙ୍କର ରହିଛି, ତାର ଅନ୍ୟ ନାମ ଆପଣଙ୍କର କ'ଣ ରହିଛି ନା ମାଛକୁଣ୍ଡ ଭାବରେ ଆପଣଙ୍କ ସିଲେରୁ ନଦୀଟା ମଧ୍ୟ ଜଣାଶୁଣା। ଠିକ୍ ଅଛି, ତ ଇଏ ଥିଲା ଆପଣମାନଙ୍କର ପ୍ରଶ୍ନ। ଠିକ୍ ଅଛି, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ର ତ ସମସ୍ତ ଡ୍ରେନେଜ୍ ସିଷ୍ଟମ୍ର ପ୍ରଶ୍ନ ଯାଇନି, ଆହୁରି ବହୁତ ଆପଣଙ୍କ ଡ୍ରେନେଜ୍ ସିଷ୍ଟମ୍ର ପ୍ରଶ୍ନ ଅଛି। ତ ଡ୍ରେନେଜ୍ ସିଷ୍ଟମ୍ର ଆପଣଙ୍କର ଏଗା ଆପଣଙ୍କ 15ଟି କ୍ୱେଶ୍ଚନ୍ ନିଆ ହେଇଗଲା। ଠିକ୍ ଅଛି, ଆହୁରି ଆପଣଙ୍କ 15 20ଟି କ୍ୱେଶ୍ଚନ୍ ଡ୍ରେନେଜ୍ ସିଷ୍ଟମ୍ରୁ ବାହାରିବ। ତ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଫାଲତୁ କ୍ୱେଶ୍ଚନ୍ ଆପଣଙ୍କୁ ଆରୁନି, ଯେଉଁଗା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିଛି ସେଇ କ୍ୱେଶ୍ଚନ୍କୁ ଆପଣଙ୍କୁ ନେଇକରି ଆସିଛି, ବାଛି ବାଛି ଆପଣଙ୍କ କ୍ୱେଶ୍ଚନ୍ ନେଇକରି ଆସିଛି। ତ ଆପଣଙ୍କର ତିନିଟା ଚାପ୍ଟର ଆପଣଙ୍କର ହେଲା। ଠିକ୍ ଅଛି, ତ ଦେଖନ୍ତୁ, ଆପଣଙ୍କ ଜିଓଗ୍ରାଫିକ୍ ଫିଚର୍ ଅଣ୍ଡରରେ ହିଁ ଆପଣଙ୍କର କ୍ଲାଇମେଟ୍ ଆଉ ଡ୍ରେନେଜ୍ ସିଷ୍ଟମ୍ ଆପଣଙ୍କର ଆସିବ। ଠିକ୍ ଅଛି, ତ ଡ୍ରେନେଜ୍ ସିଷ୍ଟମ୍ର ଆହୁରି ୟାର ଆଉ ଗୋଟେ ପାର୍ଟ ଭାଗ ଆପଣଙ୍କର ଆସିବ। ତ ଯେଉଁ 15ଟି କ୍ୱେଶ୍ଚନ୍ ଦେଲେ ଆଜ୍ଞା, ଆପଣ ଭଲ ଭାବରେ ମନେ ରଖିଥିବେ। ଆପଣ ପ୍ରଶ୍ନ ଏକା ମୁଁ ଯେଉଁ କହିଲି, ଆପଣ ପ୍ରଶ୍ନ ପଢ଼ି ଆପଣ ଜାଣିପାରୁଥିବେ ଆଜ୍ଞା ଇମ୍ପୋର୍ଟାଣ୍ଟ ନା ନାହିଁ। ଠିକ୍ ଅଛି, ତ ନିହାତି ଆପଣ ପ୍ରିପାରେସନ୍ କରନ୍ତୁ ପିଓ ପୋଷ୍ଟ ପାଇଁ। ଆପଣଙ୍କର ନୋଟିଫିକେସନ୍ ଆସିବ। ଠିକ୍ ଅଛି, ନୋଟିଫିକେସନ୍ ଆସିବା ଆଗରୁ ଆପଣ ନିହାତି ଫୁଲ୍ ପ୍ରିପେୟାରରେ ଆପଣଙ୍କୁ ଥିବେ। ତ ଧନ୍ୟବାଦ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନୂଆ ଆପଣଙ୍କର ଆଉ ଗୋଟେ MCQ ସେସନ୍କୁ। ସେତେ ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ। ଧନ୍ୟବାଦ।